ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି 29 ସେପ୍ଟେମ୍ବର ବୁଧବାର ସନ୍ଧ୍ୟାର ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟା ସମୟରେ ଆସିଥିବା କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ତ ଫ୍ରେଣ୍ଡସ୍, ଅକ୍ଟୋବର 1ରେ ଲକି ଡ୍ର ଘୋଷଣା କରାଯିବ। ଲକି ଡ୍ରରେ ଭାଗ ନେବାକୁ ହେଲେ ଭିଡ଼ିଓ ଭିତରେ ଥିବା ଚାରୋଟି ନମ୍ବରକୁ ସଂଗ୍ରହ କରି ହ୍ୱାଟ୍ସଅପ୍ ମାଧ୍ୟମରେ ଆଜିର ତାରିଖ ସହିତ ମେସେଜ୍ କରନ୍ତୁ ଏବଂ ପ୍ରତ୍ୟେକ ମାସ 1 ତାରିଖରେ ପୁରସ୍କାର ପାଆନ୍ତୁ। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ରାଜ୍ୟରେ ଭୟ ବଢ଼ାଉଛି ଲଘୁଚାପ ବର୍ଷା, ପୁଣି ପାଞ୍ଚ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ଭୟ ବଢ଼ାଉଛି ଲଘୁଚାପ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପାଇଁ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ନିକଟବର୍ତ୍ତୀ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଜି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲାରେ ତୁହାକୁ ତୁହା ବର୍ଷା ଜାରି ରହିବ। ଏଥିପାଇଁ ଏସବୁ ଜିଲ୍ଲାଗୁଡ଼ିକୁ ଆଜି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ପର୍ଯ୍ୟନ୍ତ ରାଜ୍ୟର ଅନେକ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଆକଳନ କରାଯାଇଛି। ସେହିପରି ଉପର ମୁଣ୍ଡରେ ବର୍ଷା ଯୋଗୁଁ ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବଢ଼ି ବନ୍ୟା ଆଶଙ୍କା ସୃଷ୍ଟି କରିପାରେ। ନମ୍ବର 2, ରାଜ୍ୟରେ ଆଜି ସ୍ଥିର ଅଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ପୁରା ରାଜ୍ୟରେ 565 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 328 ଜଣ ଏବଂ ସ୍ଥାନୀୟ ଅଞ୍ଚଳରୁ 237 ଜଣ ନୂତନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଆଜି ରାଜ୍ୟରେ 18 ବର୍ଷରୁ କମ୍ ବୟସର 63 ଜଣ ଶିଶୁ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ନମ୍ବର 3, ଦେଶରେ କମିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ପୁରା ଦେଶରୁ ଆଜି 18,870 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 24 ଘଣ୍ଟା ମଧ୍ୟରେ ପୁରା ଦେଶରୁ 378 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଦେଶରେ ଏବେ ସୁଦ୍ଧା ମୋଟ କରୋନା ମୃତ୍ୟୁ ସଂଖ୍ୟା 4,47,570ରେ ପହଞ୍ଚିଲା। ସେହିପରି ଦେଶରେ ଏବେ ସୁଦ୍ଧା ମୋଟ ଟିକାକରଣ ହେଲାଣି 87,66,63,490। ନମ୍ବର 4, ରାଜ୍ୟରେ ଟିକାକରଣରେ ଆଉ ଏକ ରେକର୍ଡ। ଟିକାକରଣ କ୍ଷେତ୍ରରେ ରାଜ୍ୟ ଆଉ ଏକ ମାଇଲଖୁଣ୍ଟ ଛୁଇଁଛି। ଓଡ଼ିଶାରେ 3 କୋଟି ଡୋଜରୁ ଅଧିକ କରୋନା ଟିକା ଦିଆଯାଇ ସାରିଲାଣି। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ପ୍ରଦାନ କରାଯାଇଛି। ରାଜ୍ୟରେ ଟିକାକରଣକୁ ଅପୂର୍ବ ସଫଳତା ମିଳିଥିବାରୁ ସରକାରଙ୍କ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗକୁ ଟ୍ୱିଟ୍ କରି ଧନ୍ୟବାଦ ଜଣାଯାଇଛି। ନମ୍ବର 5, ଗଜପତି ଓ ମୟୂରଭଞ୍ଜ ଜିଲ୍ଲା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା 4 ତାରିଖରେ ଗଜପତି ଜିଲ୍ଲା ଗସ୍ତ କରିବେ। ସେଠାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ଼ ବାଣ୍ଟିବେ। ଏହା ସହିତ ଅନ୍ୟାନ୍ୟ ଉନ୍ନୟନମୂଳକ କାର୍ଯ୍ୟର ଶୁଭାରମ୍ଭ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ଜିଲ୍ଲାରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। 2 ତାରିଖଠାରୁ ମନ୍ତ୍ରୀ, ବିଧାୟକ ଓ ଛାମୁଆ ନେତାମାନେ ସେଠାରେ ଡେରା ପକାଇବେ। ଅନ୍ୟପଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି 8 ତାରିଖରେ ମୟୂରଭଞ୍ଜ ଗସ୍ତ କରିବେ। ନମ୍ବର 6, ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଭୁଲ ବାର୍ତ୍ତା ଦେଉଛି ବିଜେପି, କହିଲେ ପ୍ରତାପ ଦେବ। ପିପିଲି ଉପନିର୍ବାଚନକୁ ନେଇ ବିଜେପି ରାଜନୈତିକ ଷ୍ଟଣ୍ଟ ଖେଳୁଛି। କେନ୍ଦ୍ରୀୟ ଫୋର୍ସ ମୁତୟନ ପାଇଁ ବିଜେପି ଯେଉଁ ଦାବି କରୁଛି, ତାହା ରାଜନୈତିକ ଅଭିସନ୍ଧିମୂଳକ ବୋଲି କହିଛନ୍ତି ବିଜେଡି ବିଧାୟକ ପ୍ରତାପ ଦେବ। ନିର୍ବାଚନ ବାତାବରଣକୁ ଭଣ୍ଡୁର କରିବାକୁ ବିଜେପି ଏପରି ରାଜନୈତିକ ଚାଲ ଖେଳୁଛି। ନମ୍ବର 7, ହୀରାକୁଦ ଜଳଭଣ୍ଡାର ଉବୁଟୁବୁ। ଚଳିତ ବର୍ଷ ପ୍ରଥମ ଥର ସର୍ବୋଚ୍ଚ ସୀମା ଛୁଇଁଲା ଜଳସ୍ତର। ଉବୁଟୁବୁ ହେଲାଣି ହୀରାକୁଦ ଜଳଭଣ୍ଡାର। ଚଳିତ ବର୍ଷ ପ୍ରଥମ ଥର ଲାଗି ମ୍ୟାଜିକ୍ ନମ୍ବର ଛୁଇଁଛି ଜଳସ୍ତର। ଡ୍ୟାମର ବିପଦ ସଂକେତ 630 ଫୁଟ ରହିଥିବା ବେଳେ ଏବେ ସମାନ ସ୍ତରରେ ରହିଛି ଜଳସ୍ତର। ବର୍ତ୍ତମାନ ଜଳଭଣ୍ଡାରକୁ 44,178 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ସମାନ ପରିମାଣ ଜଳ ନିଷ୍କାସିତ ହେଉଛି। ତେବେ ଚଳିତ ବର୍ଷ ପ୍ରବଳ ବର୍ଷା କାରଣରୁ ମଝିରେ 26ଟି ଗେଟ୍ ମଧ୍ୟ ଖୋଲିଥିଲା। ସେପ୍ଟେମ୍ବର 1 ଯାଏଁ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଡ୍ୟାମ୍ ଭରିବା ନେଇ ଆଶଙ୍କା ପ୍ରକାଶ ପାଇଥିଲା। କିନ୍ତୁ ବାରମ୍ବାର ଦୁଇଟି ଲଘୁଚାପ ସୃଷ୍ଟି ହେବା ଯୋଗୁଁ ଡ୍ୟାମର ସ୍ଥିତି ବଦଳି ଯାଇଛି। ନମ୍ବର 8, ରାଜ୍ୟରେ ଦଶହରା ପରେ ଖୋଲିବ ପ୍ରାଥମିକ ସ୍କୁଲ। ଦଶହରା ଛୁଟି ପରେ ଖୋଲିବ ରାଜ୍ୟରେ ପ୍ରାଥମିକ ସ୍କୁଲ। ପରୀକ୍ଷାମୂଳକ ଭାବରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଆସିବେ। ରାଜ୍ୟରେ କରୋନା ସ୍ଥିତି ସୁଧାର ଆସିଥିବା ବେଳେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥାକୁ ମୁଖ୍ୟ ସ୍ରୋତକୁ ଆଣିବା ଲାଗି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଉଛି। ନମ୍ବର 9, ସୈନିକ ସ୍କୁଲରେ ନାମ ଲେଖିବାକୁ ଆବେଦନ ପ୍ରକ୍ରିୟା ଆରମ୍ଭ।
ସୈନିକ ସ୍କୁଲଗୁଡ଼ିକରେ 2022-23 ଶିକ୍ଷାବର୍ଷରେ ନାମ ଲେଖିବାକୁ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଆସନ୍ତା ଜାନୁଆରୀ 9 ତାରିଖରେ ଅନୁଷ୍ଠିତ ହେବ। ସେପ୍ଟେମ୍ବର 27ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଅକ୍ଟୋବର 26 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। ଆଶାୟୀ ଛାତ୍ରଛାତ୍ରୀମାନେ ୱେବସାଇଟ୍ ମାଧ୍ୟମରେ ଅନଲାଇନ୍ ଜରିଆରେ ଆବେଦନ କରିପାରିବେ। ନମ୍ବର 10, ରାତି ପାଇଲେ ପିପିଲି ଉପନିର୍ବାଚନ। ରାତି ପାଇଲେ ପିପିଲି ଉପନିର୍ବାଚନ ଲାଗି ଭୋଟ ଗ୍ରହଣ କରାଯିବ। ଏନେଇ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ପୋଲିଂ ପାର୍ଟି ବୁଥରେ ପହଞ୍ଚି ସାରିଛନ୍ତି। ଆସନ୍ତାକାଲି ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। ଏହି ଉପନିର୍ବାଚନରେ ପିପିଲିରେ 2,29,998 ଜଣ ଭୋଟର ନିଜର ମତଦାନ ସାବ୍ୟସ୍ତ କରିବେ। ନିର୍ବାଚନ ମଣ୍ଡଳୀରେ 448ଟି ମତଦାନ କେନ୍ଦ୍ର କରାଯାଇଛି। ଏଥିମଧ୍ୟରୁ 201ଟି ସମ୍ବେଦନଶୀଳ ବୁଥ୍ ରହିଛି। ନମ୍ବର 2, ଅକ୍ଟୋବର 2ରୁ ଆୟୋଜିତ ହେବ ଏକାମ୍ର ସାଂସ୍କୃତିକ ସନ୍ଧ୍ୟା। ଓଡ଼ିଆ ଭାଷା ସାହିତ୍ୟର ସ୍ୱତନ୍ତ୍ର ପରିଚୟ ରହିଛି। ଏଥିପାଇଁ ପର୍ଯ୍ୟଟନ ବିଭାଗର ମିଳିତ ସହଯୋଗରେ ଆସନ୍ତା ଅକ୍ଟୋବର 2 ତାରିଖରୁ ସ୍ଥାନୀୟ ଏକାମ୍ର ହାଟରେ ଏକାମ୍ର ସାଂସ୍କୃତିକ ସନ୍ଧ୍ୟା ଆୟୋଜିତ ହେବାର କାର୍ଯ୍ୟକ୍ରମ ରହିଛି। ନମ୍ବର 12, ଏସ୍ବିଆଇରେ ଆସିଲା ବଡ଼ ପଦବୀ। ଆଜିଠାରୁ ଅନଲାଇନ୍ ମାଧ୍ୟମରେ ଆବେଦନ ଆରମ୍ଭ। ଗ୍ରାଜୁଏଟଙ୍କ ପାଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ 606ଟି ପଦବୀ ପାଇଁ ବିଜ୍ଞପ୍ତି ବାହାରିଛି। ଯୋଗ୍ୟ ପ୍ରାର୍ଥୀମାନେ ଏସ୍ବିଆଇର ଅଫିସିଆଲ ୱେବସାଇଟ୍ sbi.co.inକୁ ଯାଇ ଅକ୍ଟୋବର 18 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ତେବେ ଏଥିପାଇଁ ଆଜିଠାରୁ ଆବେଦନ ଆରମ୍ଭ ହେଉଛି, ଅକ୍ଟୋବର 18 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଏଥିରେ ଓବିସି ଓ ଜେନେରାଲ ପାଇଁ 750 ଟଙ୍କା ଆବେଦନ ଶୁଳ୍କ ରହିଛି। ନମ୍ବର 13, ଆଇପିଏଲ୍ 2021, ଗୋଟିଏ ସମୟରେ ଖେଳାଯିବ ଦୁଇଟି ମ୍ୟାଚ୍। ପ୍ରଥମ ଥର ପାଇଁ ଫଟାଫଟ କ୍ରିକେଟ ମ୍ୟାଚ୍ରେ ଗୋଟିଏ ସମୟରେ ଖେଳାଯିବ ଦୁଇଟି ମ୍ୟାଚ୍। ୟୁଏଇରେ ଚାଲିଥିବା ଆଇପିଏଲ୍ ମ୍ୟାଚ୍ ଆୟୋଜନରେ ବଦଳିଛି ସମୟ। ଚଳିତ ବର୍ଷ ଶେଷ ଦୁଇଟି ଲିଗ୍ ମ୍ୟାଚ୍ ସମାନ ସମୟରେ ଖେଳାଯିବ। ପୂର୍ବରୁ ଗୋଟିଏ ମ୍ୟାଚ୍ 3ଟାରେ ହେଉଥିଲା ଏବଂ ଅନ୍ୟ ମ୍ୟାଚ୍ 7:30ରେ ହେଉଥିଲା। କିନ୍ତୁ ବିସିସିଆଇ ଶେଷ ଦୁଇଟି ଲିଗ୍ ମ୍ୟାଚ୍ର ସମୟ ସାରଣୀ ପରିବର୍ତ୍ତନ କରିଛି। ବିସିସିଆଇର ଘୋଷଣା ଅନୁସାରେ ଅକ୍ଟୋବର 8 ତାରିଖରେ ଦୁଇଟି ଶେଷ ଲିଗ୍ ମ୍ୟାଚ୍ ଖେଳାଯିବ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, ଦିଲ୍ଲୀ କ୍ୟାପିଟାଲ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ଓ ସନରାଇଜର୍ସ ହାଇଦ୍ରାବାଦ ସମାନ ସମୟରେ ମ୍ୟାଚ୍ ଖେଳିବେ। ନମ୍ବର 14, ମହିଳା ଦିନିକିଆ ରାଙ୍କିଙ୍ଗ ଶୀର୍ଷ ସ୍ଥାନ ହରାଇଲେ ମିତାଲି ରାଜ। ମଙ୍ଗଳବାର ପ୍ରକାଶିତ ଆଇସିସି ମହିଳା ଦିନିକିଆ ବ୍ୟାଟିଂ ରାଙ୍କିଙ୍ଗରେ ମହିଳା କ୍ୟାପ୍ଟେନ୍ ମିତାଲି ରାଜ ଶୀର୍ଷ ସ୍ଥାନ ହରାଇ ତୃତୀୟ ସ୍ଥାନକୁ ଖସି ଆସିଛନ୍ତି। ଅନ୍ୟପଟରେ ଝୁଲଣ ଗୋସ୍ୱାମୀ ବୋଲିଂ ତାଲିକାରେ ଦୁଇଟି ସ୍ଥାନକୁ ଉପରକୁ ଉଠିଛନ୍ତି। ନିକଟରେ ଶେଷ ହୋଇଥିବା ଅଷ୍ଟ୍ରେଲିଆ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରେ 29 ରନ୍ ହାରରେ ମାତ୍ର 87 ରନ୍ କରିଥିଲେ ମିତାଲି ଏବଂ ତାଙ୍କର ପଏଣ୍ଟ ରହିଛି 738। ନମ୍ବର 15, ଆଜି ସାମାନ୍ୟ କମିଛି ସୁନା ଦର। ଆଜି ସାମାନ୍ୟ କମିଛି ସୁନା ଦର। ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଜାଣନ୍ତୁ ଆଜିର ଦର କେତେ ରହିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର ପ୍ରତି 10 ଗ୍ରାମକୁ 45,240 ଟଙ୍କା ରହିଛି ଏବଂ 24 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 46,260 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମକୁ 43,570 ଓ 24 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ ଆଜି 47,470 ଟଙ୍କାରେ ରେକର୍ଡ କରାଯାଇଛି।